ସମ୍ବଲପୁର ଜିଲ୍ଲା ଯୁଯୋମୁରା ଥାନାଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରାଯିବା ଘଟଣାରେ ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ନବକିଶୋର ନାୟକ ଫେରାର ଅଛନ୍ତି। ତେବେ ଏନେଇ ଆଜି ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପ୍ରକାଶ ଟପ୍ପୋ ଗଣମାଧ୍ୟମକୁ ଅପହରଣ ଘଟଣାର ଖୁଲାସା କରିଥିଲେ। ଅତିରିକ୍ତ ଏସ୍ପିଙ୍କ ସୂଚନା ମୁତାବକ, ଗିରଫ ସମସ୍ତ ଅଭିଯୁକ୍ତମାନଙ୍କଠାରୁ ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଓ 1,75,000 ଟଙ୍କା ସମେତ ମୋବାଇଲ ଫୋନ୍କୁ ଜବତ କରାଯାଇଛି। ତେବେ ଏହି ଅପହରଣ ଘଟଣାର ମୁଖ୍ୟ ସୂତ୍ରଧର ତଥା ମୁଖ୍ୟ ଅଭିଯୁକ୍ତ ଯୁଯୋମୁରା ଗାଁର ନବକିଶୋର ନାୟକ ଫେରାର ଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମର ଯୁଯୋମୁରା ଥାନାରେ ଗୋଟେ କେସ୍ ଧରା ପଡ଼ିଛି। ଏଇ କେସ୍ରେ ପ୍ରଥମେ 2024ରେ ଗୋଟେ ରେପ୍ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, 102/24। ଏଇଥିର ମୁଖ୍ୟ ଆସାମୀ ଥିଲା ନବକିଶୋର ନାୟକ। ତ ସେ 4 ତାରିଖ ରାତିରେ ସେ ପ୍ଲାନିଂ କଲା କି ସେ ଯେଉଁ ରେପ୍ କେସ୍ର ଭିକ୍ଟିମ୍ ଇଷ୍ଟାର ଟପନୋକୁ କିଡ଼ନାପ୍ କରିବା ପାଇଁ। ଆଉ ପ୍ଲାନିଂ କରିକି ସେ ଅଭିଷେକ ପଲେଇ ହୀରାକୁଦର, ଆଉ ତା ସାଙ୍ଗରେ ଆହୁରି ବିବେକ ସିନ୍ଦ୍ରଇ, ବବଲୁ ବେହେରା, ପ୍ରକାଶ ଗୌଡ଼, ରୋହିତ ଚଞ୍ଚନ, କାଲୁ ବାହାଦୁର, ଏମାନଙ୍କର ସାଙ୍ଗେ ପ୍ଲାନିଂ କଲା କି ସେ ଆମେ ଇଷ୍ଟାର ଟପନୋକୁ କିଡ଼ନାପ୍ କରିବୁ। ଆଉ ତାଙ୍କୁ ଡିଲ୍ କଲା, 30,000 ସେ ନବକିଶୋର ପେ କରିବ। ଏ ପ୍ଲାନିଂ କଲା ପରେ 4 ତାରିଖ ରାତିରେ ସେ ଭିକ୍ଟିମ୍ ଘରକୁ ଯାଇଛନ୍ତି। ତ ସେଠି ଗଲା ପରେ ଭିକ୍ଟିମ୍ ସେମାନଙ୍କୁ ଆଇଡେଣ୍ଟିଫାଇ କଲା ଆଉ ତାଙ୍କର ଉଦ୍ଦେଶ୍ୟକୁ ଜାଣିଲା କି ଏମାନେ ମୋତେ କିଡ଼ନାପ୍ କରିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ ଯେତେବେଳେ ତା ପାଖକୁ ଯାଇଛନ୍ତି, ପୋଲିସକୁ ଇନଫର୍ମ କରିଦେଇଛି। ତାପରେ ଏଇ ସମସ୍ତ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ତାଙ୍କଠୁ ଜବତ ହେଇଛି ଆମର one white colour Maruti Suzuki Swift car, ଗୋଟେ ଷ୍ଟିଲ୍ ରଡ଼୍, ଗୋଟେ ପିସ୍ତଲ, ଗୋଟେ ଭୁଜାଲି, plastic rope, cash of ₹17,500 ଆଉ ଛଅଟା ମୋବାଇଲ ଏ ଆକ୍ୟୁଜ୍ ମାନଙ୍କଠୁ ଜବତ ହେଇଛି ଆଉ ସେମାନେ ଆରେଷ୍ଟ ହେଇଛନ୍ତି।
କ'ଣ ପାଇଁ ସାର୍ ତାଙ୍କୁ କିଡନାପ୍ କରୁଥିଲେ?
ସେ ନବକିଶୋର ନାୟକ ହେଲା ଏଇ ଯେଉଁ ଭିକ୍ଟିମ୍ ଇଷ୍ଟାର ଟପନୋ ରେପ୍ କେସ୍ ଦେଇଛି। ତ ସେ ସେଇ ରାଗରେ ନବକିଶୋର ନାୟକ ଏଇ ବାକିମାନଙ୍କୁ ସାଥିରେ ତାଙ୍କୁ 30,000 ଟଙ୍କା ଦେବି କରିକି ପ୍ଲାନିଂ କରିକି କିଡ଼ନାପ୍ କରିବା ପାଇଁ ଯାଇଥିଲେ।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.